17 ମାସ ପରେ ତିହାର ଜେଲରୁ ମୁକୁଳିଛନ୍ତି ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜେଲରୁ ବାହାରିବା ପରେ ଆମ୍ ଆଦମୀ ପାର୍ଟିର ନେତା ଏବଂ କର୍ମୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଆଗକୁ ଏକଛତ୍ରବାଦର ହାତରୁ ସମ୍ବିଧାନ ମୁକ୍ତି ପାଇବାକୁ ଯାଉଥିବା ବେଳେ କେଜରିୱାଲ ମଧ୍ୟ ଜେଲରୁ ବାହାରିବେ ବୋଲି ସିସୋଦିଆ କହିଛନ୍ତି। ଜେଲରୁ ବାହାରିବା ପରେ ଆପ୍ର ଏହି ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି। ମଦ ଦୁର୍ନୀତି ମାମଲାରେ ଦୀର୍ଘ 17 ମାସ ଧରି ତିହାର ଜେଲରେ ରହିଥିଲେ ସିସୋଦିଆ। ଦିଲ୍ଲୀ ହାଇକୋର୍ଟ ଜାମିନ ନାମଞ୍ଜୁର ହେବା ପରେ ସିସୋଦିଆ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ବିଚାରପତି ଜଷ୍ଟିସ୍ ଭି ଆର୍ ଗୋଗୋଇ ଏବଂ କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ 3 ଦିନ ତଳେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଶୁକ୍ରବାର ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
देखिए, परिवार के लिए बहुत बड़ा दिन है, बहुत भावुक पल है। 17 महीने बाद दिल्ली के उप मुख्यमंत्री गद्दे पे अपने घर में सो पाएंगे, एक बहुत बड़ी बात है। और पूरे दिन आज घिरे रहे वो पार्टी के लोगों से, सरकार के लोगों से। अब हमने उन्हें छोड़ा है कि अब वो जो है अपने परिवार के लोगों के साथ भी जो है कुछ बातचीत कर लें और फिर कल का कार्यक्रम सुबह से शुरू हो जाएगा। बहुत बड़ी बात है, बहुत बड़ी बात है, उनका आना बहुत बड़ी बात है।
ये हम सब के लिए बहुत खुशी की बात है और भारत के लोकतंत्र, संविधान और न्याय व्यवस्था की जीत है। लेकिन एक सवाल तो बनता है कि प्रधानमंत्री जी ये बताएं कि मनीष सिसोदिया के जिंदगी के जो 17 महीने उन्होंने बर्बाद किए, इसका हिसाब कौन देगा? उनके परिवार को जो मानसिक शारीरिक प्रताड़ना हुई, उसका हिसाब कौन देगा?